ବ୍ରହ୍ମପୁର ହନୁମାନ ବଜାର ସ୍ଥିତ କେ ବଜରଙ୍ଗ ଗାର୍ମେଣ୍ଟସ୍ ତରଫରୁ ଆଜି ଏକ ଗାର୍ମେଣ୍ଟ ଫେର ଅନୁଷ୍ଠିତ ହୋଇଛି। ଜେ ବଜରଙ୍ଗ ଗାର୍ମେଣ୍ଟ ଅନୁଷ୍ଠାନର ଓନର କେ ନୀଳାଞ୍ଚଳ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ତୃତୀୟ ଗାର୍ମେଣ୍ଟ ଫେର ଆୟୋଜିତ ହୋଇଛି। ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ପିତା କେ ଜଗଦୀଶ ପାତ୍ରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିଲା। କାର୍ଯ୍ୟକ୍ରମକୁ ବାଲିପଦରରୁ ଆସିଥିବା ରିଟେଲର ନୂତନ ଡ୍ରେସେସ୍ ରିବିନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଗାର୍ମେଣ୍ଟ ଫେର କାର୍ଯ୍ୟକ୍ରମ କେବଳ ରିଟେଲରମାନଙ୍କ ନିମନ୍ତେ ଆୟୋଜିତ କରାଯାଇଛି। କିଡ୍ସ ଆଣ୍ଡ ଜେଣ୍ଟସମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଗାର୍ମେଣ୍ଟ ଉପଲବ୍ଧ ରହିଛି। ଜାତୀୟ ସ୍ତରରୁ Hardy and Eddie Jeans, VLK and Tux, Surplus Shirt, Black Hawks and Wolves, Pokemon, Terry Robin ଭଳି ନାମୀ ଦାମୀ 20 ଗୋଟି କମ୍ପାନୀ ଭାଗ ନେଇଥିଲେ। ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଅହମ୍ମଦାବାଦ ଭଳି ଭାରତର ବଡ଼ ବଡ଼ ସହରରୁ କମ୍ପାନୀମାନେ ଆସି ସାମିଲ ହୋଇଥିଲେ। 3 ଦିନ ବ୍ୟାପୀ ଏହି ଫେୟାର ଚାଲିବ। ଏଥିରେ 2 ଲକ୍ଷ ଟଙ୍କାରୁ ଅଧିକ ଯେଉଁ ରିଟେଲର ଜିନିଷ କିଣିବେ, ସେମାନଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ରଖାଯାଇଛି ବୋଲି କହିଛନ୍ତି ଜେ ବଜରଙ୍ଗ ଗାର୍ମେଣ୍ଟ ଅନୁଷ୍ଠାନର ଓନର କେ ନୀଳାଞ୍ଚଳ ପାତ୍ର। ଆଜିର ଗାର୍ମେଣ୍ଟ ଫେୟାର କାର୍ଯ୍ୟକ୍ରମରେ ରୋହିତ କଲେକ୍ସନ ଛତ୍ରପୁର, ନ୍ୟୁ ଫ୍ୟାସନ ବଳରାମ ସାହା ବ୍ରହ୍ମପୁର ସମେତ ଜିଲ୍ଲାରୁ ବହୁ ରିଟେଲର ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
मेरा नाम सफ़ान है, मैं अहमदाबाद से आया हूँ। मेरा डेनिम का ब्रांड पड़ता है Hardy jeans and American Dude jeans. हम लोग मैन्युफैक्चरर्स है, डायरेक्ट मैन्युफैक्चरिंग अहमदाबाद से करके, और यहाँ पे हमारे जो डिस्ट्रीब्यूटर है हमारे जय बजरंगी गारमेंट्स वाले, इनको पूरा उड़ीसा का पूरा ये काम करते हैं। और हम हर साल ये फेयर्स लगाते हैं और हर साल हम लोग फेयर्स में इनके पास उड़ीसा में, और बहुत बढ़िया जो काम होता है, आगे का अपकमिंग सीजन रहता है अपना, जो गणेश पूजा है, जो दुर्गा पूजा है वगैरह, उसमें बहुत अच्छा हमको बुकिंग वगैरह मिल जाता है। बहुत बढ़िया बिजनेस रहता है। और समझो जो भैया भी है उनका समझो काम भी बहुत बढ़िया है। ओवरऑल उनके भी काफ़ी कस्टमर्स कॉन्टैक्ट्स वगैरह भी अच्छे हैं और समझो बहुत अच्छा काम मिलता है हमको ओवरऑल।
कभी किए थे यहाँ पे या पहले फर्स्ट टाइम?
नहीं, मतलब ऐसे तो इनके साथ ही काम किया हुआ और किसी के साथ काम किया हुआ नहीं। और एक 3-4 साल से हम लोग काम कर रहे हैं और थर्ड फोर्थ टाइम मैं खुद आ रहा हूँ, पर्सनली इधर आ रहा हूँ इनके पास ही।
रिटेलर का रेस्पॉन्स कैसा है?
बहुत अच्छा रिस्पॉन्स है भैया। समझो अभी तो क्या हमारा ब्रांड सेट हो गया है, तो हमको सिर्फ दिखाना ही रहता है और शो ही करना ही रहता है। रिटेलर ऐसे ही लिखा देता है कि भैया इतना लिखो, 100 पीस लिखो, 200 पीस लिखो। और हम क्या स्कीम्स वगैरह भी लेके आते हैं कस्टमर्स के लिए, जैसे पार्सल वगैरह पे एक पार्सल हो तो ये बैग, दो पार्सल हो तो ये वाला बैग, गिफ्ट वगैरह भी कस्टमर के लिए भी सेट करते हैं हम लोग, ऐसा है।
आगे में फेस्टिवल मार्केट है, नया स्टेट में बिजनेस कर रहे हैं, कितना एक्साइटमेंट है?
भैया, एक्साइटमेंट तो बहुत रहेगा, because क्या बहुत बड़ा फेस्टिवल है अपना, समझो जो गणेश पूजा का और दुर्गा पूजा का जो फेस्टिवल रहता है, बहुत बड़ा फेस्टिवल रहता है और बहुत अच्छा हमको एक्साइटमेंट रहता है।
Okay, thank you.
ମୁଁ ଜେ ବଜରଙ୍ଗୀ ଗାର୍ମେଣ୍ଟ, ମୋ ନାଁ କେ ନୀଳାଞ୍ଚଳ ପାତ୍ର। ଆଜିର ମାନେ ଯେଉଁ ଗାର୍ମେଣ୍ଟର ଏଇଟା ଫେୟାର କରୁଛି ମୁଁ, ଏହାକୁ ମିଶି ତୃତୀୟ ଥର, ତିନି ଥର ହେଲାନି। ଏହା ଟିକେ ମାନେ ଫାର୍ଷ୍ଟ ଥର କରିଥିଲି, ସେକେଣ୍ଡ ଥର କରିଥିଲି, ଥାର୍ଡ଼ ଥର ଏଇଟା କରୁଛି। କଷ୍ଟମର ଫାର୍ଷ୍ଟ ଥରେ କ'ଣ ରିକ୍ୱାରମେଣ୍ଟ ଥିଲା କଷ୍ଟମରର, ତା ସେକେଣ୍ଡ ଥର ପାଇଁ ମୁଁ ପୁରା ଫୁଲ୍ ଫିଲ୍ଅପ୍ କଲି। ଥାର୍ଡ଼ ଥର ଆଉ ଟିକେ ଭଲ କଲି, ଯାହାକି ଏସବୁ କଟକ, ଭୁବନେଶ୍ୱର ମାନେ ସେଇଟା ସେ ଜାଗାରେ ହିଁ ବହୁତ ହେଉଥାଏ। ବ୍ରହ୍ମପୁରରେ ଆମେ କ'ଣ ଫାର୍ଷ୍ଟ ଟାଇମ୍ ହିଁ କଲୁ, ଫାର୍ଷ୍ଟ ଟାଇମ୍ ସକ୍ସେସ୍ ହେଲା। ସେକେଣ୍ଡ ଟାଇମ୍ ମଧ୍ୟ କଲୁ, ତାର ମଧ୍ୟ ଆମକୁ ପୁରା ସକ୍ସେସ୍ ମିଳିଲା। ଥାର୍ଡ଼ ଟାଇମ୍ ତ ଆଜି ମୁଁ ଷ୍ଟାର୍ଟ କଲି। ଏହା 3 ଦିନ ଯାଏଁ ଚାଲିବ, 5, 6, 7, 3 ଦିନ ପର୍ଯ୍ୟନ୍ତ ଚାଲିବ। ଏଥର ମୁଁ ନୂଆ ଟିକେ ଢଙ୍ଗର କରିଛି, ପାର୍ଟି ମଧ୍ୟ ବଢ଼େଇଛି, ନୂଆ ନୂଆ ପାର୍ଟି, ଯାହାକି ଆମର ବମ୍ବେରୁ ପାର୍ଟି ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, କଲିକତା, ଅହମ୍ମଦାବାଦ, ବେଙ୍ଗଲୋର ରାଜ୍ୟସ୍ତରର ପାର୍ଟି ଆସିଛନ୍ତି। ଆମର ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ରାୟଗଡ଼ା ସବୁ ଡିଷ୍ଟ୍ରିକ୍ଟର କଷ୍ଟମର ମଧ୍ୟ ଆସିଛନ୍ତି, ଯାହାକି ଆମର ଗଣେଶ ପୂଜା ଆଉ ଦଶହରା ପାଇଁ ଏଇଟା କରାହେଉଛି, ଯେଉଁଟାକି ଏବେ ଆପଣମାନେ ଅର୍ଡ଼ର ଯଦି ଦେବେ, ସେମାନେ ନୂଆ ଷ୍ଟକ୍ ଗଣେଶ ପୂଜା ଦଶହରା ପାଇଁ ପାଇବେ। ଏଥିଦ୍ୱାରା କ'ଣ କରାହେଉଛି, ଯେଉଁ କଷ୍ଟମରକୁ ଯେଉଁ ଫରୱାର୍ଡ଼ ଡିଜାଇନଟା, ନୂଆ ଡିଜାଇନଟା ମିଳୁଛି, ତାଙ୍କେ କାହା ଉପରେ ଆଗରୁ ଡିପେଣ୍ଡ ହେଉନାହାନ୍ତି। ସେ ସମୟରେ ଯେଉଁ ଦଶହରା ଗଣେଶ ପୂଜା ଟାଇମ୍ରେ ଆଇଲା ବେଳକୁ ମାଲ ଆମ ପାଖରେ ସର୍ଟେଜ୍ ଥାଉଛି। ଏବେ ଯଦି ଅର୍ଡ଼ର ଦେଇଦେବେ, ତାଙ୍କୁ ଟାଇମିଂରେ ମିଳିଯାଉଛି। ତାଙ୍କର ମଧ୍ୟ ମାଇଣ୍ଡ ସେଟଅପ୍ ହେଉଛି କି ଆମେ ଏତିକି ଜିନିଷ ପରଚେସ୍ କରିଦେଲୁ। କଷ୍ଟମର ମାନେ ଆସୁଛନ୍ତି, ତା ଦ୍ୱାରା ଗୋଟେ ପ୍ରାଇଜ୍ ମଧ୍ୟ ରଖାହେଇଛି, ଭଲ ସ୍କିମ୍ ମଧ୍ୟ କରାହେଇଛି। ସେ ସ୍କିମ୍ ଫିମ୍ କରିକି କଷ୍ଟମର ସାଟିସ୍ଫାଇଜ୍ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ, ଯେଉଁଟାକି ଏଇଠି ଆଜ୍ଞା ତାଙ୍କେ ମଧ୍ୟ ବାହାରକୁ ଯିବାକୁ ପଡ଼ିବନି। ଗୋଟେ ଜାଗାରେ ମାନେ ମିନିମମ୍ ଗୋଟେ 20-30 ବ୍ରାଣ୍ଡ ଆଉଛନ୍ତି, ଗୋଟେ ଜାଗାରେ ତାଙ୍କର ସବୁ ବ୍ରାଣ୍ଡର ଫୁଲ୍ ଫିଲ୍ଅପ୍ ହେଇଯାଉଛି। ତାଙ୍କେ ମଧ୍ୟ ଆସୁଛନ୍ତି, ପୁରା ଦିନଟା ପୁରା କାମ କରିକି ଆରାମରେ ସେଟ୍ ହେଇଯାଉଛି ତାଙ୍କମାନଙ୍କର। ଆମ ପାଖରେ ମିନିମମ୍ ଗୋଟେ କିଡ଼୍ସର ଅଛି, ଜେଣ୍ଟସର ଅଛି, ଲକ୍ସ ଇନରୱିୟର ଅଛି, ସ୍ପୋର୍ଟସର ଅଛି। ମିନିମମ୍ ଗୋଟେ 20ଟା କମ୍ପାନୀ ଏଠି ଭାଗ ନେଇଛନ୍ତି, ଯାହାକି ଆମର ଟେକ୍ନୋ ସ୍ପୋର୍ଟସ ରହୁଛି ସ୍ପୋର୍ଟସ ଉପରେ, ଲକ୍ସର ଆମର ଇନରୱିୟର ଉପରେ ରହୁଛି।
ଆଉ ଜିନ୍ସ ଉପରେ ବ୍ରାଣ୍ଡର ସ୍ପାର୍କି, ଇନଥିଙ୍ଗ, ଗବ୍ ଆଉ ବ୍ଲାକ୍ ହକ୍ jeans, NB blue, Hardy jeans, VLK jeans, ବହୁତ ପ୍ରକାର ବ୍ରାଣ୍ଡ ଅଛି। ମାନେ ମିନିମମ୍ 20 ପ୍ରକାର ବ୍ରାଣ୍ଡ ଅଛି। ପିଲାମାନଙ୍କର ମଧ୍ୟ ଅଛି ବ୍ରାଣ୍ଡ। ବହୁତ ପ୍ରକାର ବ୍ରାଣ୍ଡ ଏଇଟା ମେଣ୍ଟେନ୍ କରାହେଉଛି।
ବ୍ୟବସାୟ ହିସାବରେ କ'ଣ ସଫଳ ହେବ ଏଇଟା କହୁଛନ୍ତି?
ହଁ, ଆମର ତ ଦୁଇଥର ସଫଳ, ମାନେ ସଫଳ ହେଲାନି। ଏବେ ତୃତୀୟ ଥର ପାଇଁ ମୋତେ ପାର୍ଟି ମାନେ ବହୁତ ଫୋନ୍ କରୁଛନ୍ତି, କେତେବେଳେ ଆସୁ, କେଉଁ ଟାଇମ୍ରେ ଆସୁ, କେଉଁ ଟାଇମ୍ରେ ଫ୍ରି ହେବ। ଏହା ତ ସଫଳ ହେଇକି ଅଛି। ଆଗକୁ ଆହୁରି କେମିତି ସଫଳ ହେବ, ମୁଁ ସେ ଚେଷ୍ଟା କରିକି ଚାଲୁଛି।
ବିଜନେସ୍?
ନୂତନ ଡ୍ରେସେସ୍, ବାଲିପଦର।
କ'ଣ?
ନୀଳାଞ୍ଚଳ ଭାଇ, ଯିଏକି ଓନର୍ ଜୟ ବଜରଙ୍ଗୀ ଗାର୍ମେଣ୍ଟସର, ତାଙ୍କର ଏଇଟା ତୃତୀୟ ପାଳି ଏଭଳିଆ ଫେୟାର କରିବାରେ। ସିଏ ନିଜସ୍ୱ ଚିନ୍ତାଧାରାରେ ଯେତେବେଳେ ଆମର ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ନାମୀ ଦାମୀ ସହର, ଏଇଟା ଆଖପାଖ 600-700 ଖଣ୍ଡ ଗାଁକୁ ନେଇକି ଏ ସହର ନିର୍ଭର କରୁଛି। କିନ୍ତୁ ଏଇଟା ସହରୀ ଲୋକ ଅପେକ୍ଷା ବେଶୀ ହୋଲସେଲ୍ ଉପରେ ଗାଁ ଲୋକଙ୍କର ପ୍ରଭାବ ବେଶୀ। ସିଏ ତାଙ୍କ ନିଜସ୍ୱ ଚିନ୍ତାଧାରାରେ ଏଭଳି ଏକ କାର୍ଯ୍ୟକ୍ରମ କରିବାର କାରଣ ଯେ ସହରୀ ଲୋକମାନେ ବିଭିନ୍ନ ଆନ୍ତର୍ଜାତୀୟ ସ୍ତରର କମ୍ପାନୀମାନଙ୍କ ସହିତ ସଂସ୍ପର୍ଶରେ ଆସିବା ଯେତେ ସହଜ, ଗାଁ ଲୋକଙ୍କ ପାଖରେ ସେଇଟା ସହଜ ନୁହେଁ। ସିଏ ଯେଉଁଭଳିଆ ଭାବରେ ଏଇଠି କରିଛନ୍ତି ଏବଂ ତାଙ୍କ ଗ୍ରାହକମାନଙ୍କୁ ନିଜସ୍ୱ ଚିନ୍ତାଧାରାରେ ଆନ୍ତର୍ଜାତୀୟ ସ୍ତରର କମ୍ପାନୀମାନଙ୍କ ସହିତ ଯେଉଁଭଳି ଭାବରେ ମିଶିବା ପାଇଁ ଏବଂ ଆଗାମୀ ଦିନରେ କ'ଣ ନୂଆ ବାହାରିବ ତାର ସୁଯୋଗ ସେମାନେ କେମିତି ପାଇପାରିବେ, ସେ ଲକ୍ଷ୍ୟରେ ସେଇଟା ତିଆରି କରିଛନ୍ତି। ଆପଣମାନେ ଜାଣିଥିବେ ସିଏ ଏଇଟା କାହିଁକି କରିଛନ୍ତି। ହିନ୍ଦୀରେ ଗୋଟେ ଲାଇନ୍ ଅଛି ଯେ जिन लोगों का अपना काम पर भरोसा है, वो लोग चाकरी करते हैं, जिन लोग अपने आप पर भरोसा है, वो लोग बिजनेस करते हैं। ସେଥିପାଇଁ ତାଙ୍କ ଉପରେ ତାଙ୍କର ଯେଉଁ ନିଜ ଭରସା, ନିଜସ୍ୱ ଚିନ୍ତାଧାରାରେ ଏଇ ଜିନିଷଟା କରିଛନ୍ତି, ଯେଉଁ କରିଛନ୍ତି, ଏଇଟା ଏକଦମ ବଢ଼ିଆ। ଆଉ ଆମେ ସେ ଥରକୁ ଥର ଏଇଟା ତୃତୀୟ ଥର ପହଞ୍ଚିଲା ପରେ, ପ୍ରଥମ ଥର ଆମେମାନେ ସାଧାରଣ ଗ୍ରାହକମାନଙ୍କ ପାଇଁ ଯେଉଁ ସୁବିଧା ଥିଲା, ଦ୍ୱିତୀୟ ଥର ତାଠୁ ଆଉ ଟିକେ ଅଧିକା ଦେଲେ, ତୃତୀୟ ଥର ତାଠୁ ଆଉ ଟିକେ ଅଧିକା ଦେଲେ। ଆମେ ଯାହାଫଳରେ ନାମୀ ଦାମୀ ଅନ୍ତତଃ 15-20 ଖଣ୍ଡ କମ୍ପାନୀର, ଆନ୍ତର୍ଜାତୀୟ ସ୍ତରର କମ୍ପାନୀମାନଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଲୁ, ଯାହା ଆମ ପକ୍ଷେ ସମ୍ଭବ ନଥିଲା ଗୋଟେ, ଯେହେତୁ ଆମେ ଗ୍ରାମୀଣ ବ୍ୟକ୍ତି। ସେ ଏଇଭଳିଆ ସୁଯୋଗ ଯେଉଁ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ସିଏ ଯେଉଁ ଦେଇଛନ୍ତି, ଆଉ ଗୋଟିଏ ସୁବିଧା କରିଛନ୍ତି, ତାଙ୍କ ନିଜସ୍ୱ ଭାବରେ ପ୍ରତ୍ୟେକ ଜିନିଷ ନିଜସ୍ୱ ହେଲେ ମଧ୍ୟ ଏଇଟା ଗୋଟେ ସ୍ୱତନ୍ତ୍ର କରିଛନ୍ତି, ଯେଉଁଟାକି ସ୍ୱତନ୍ତ୍ର ପୁରସ୍କାର ରଖିଛନ୍ତି, ପ୍ରାଇଜ୍ ରଖିଛନ୍ତି ସମସ୍ତ ଗ୍ରାହକ ପାଇଁ। ଆଉ ଟିକେ ଖୁସି ଲାଗିଲା। ଆଉ ଯେଉଁଭଳିଆ ବ୍ରାଣ୍ଡ ସିଏ ଆଣିଛନ୍ତି, ଆମେ ଏଭଳିଆ ବ୍ରାଣ୍ଡ କେବେ ଦେଖିବାକୁ ପାଉନଥିଲୁ। ଯାହା ରେଡ଼ି ଷ୍ଟକ୍ ପାଉଥିଲୁ, କିନ୍ତୁ ଆଡ଼ଭାନ୍ସ ଷ୍ଟକ୍ ଆମେ ଏବେ ପାଇଲୁ, ଯାହା କମ୍ପାନୀରୁ କ'ଣ ବାହାରିବ ଆଗାମୀ ଦିନରେ। ଏଇଭଳିଆ କମ୍ପାନୀ ଆମ ପାଖରେ ସମ୍ଭବ ନଥିଲା। ଏଇଟା ଆମକୁ ବହୁତ ଖୁସି।
Thank you.